ଜୟ ଜଗନ୍ନାଥ ମହାପ୍ରଭୁ ମଣିମାଙ୍କର ଜୟ ହଉ। ମହାପ୍ରଭୁଙ୍କ ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ଆପଣମାନେ ଶ୍ରବଣ କରୁଛନ୍ତି ମହାପ୍ରଭୁଙ୍କର ଅପୂର୍ବ ଲୀଳା, ଅଣସର ଲୀଳା ବିଷୟରେ। ତେଣୁ ଆସନ୍ତୁ ଆଜି ଜାଣିବା, ଏ ଯେଉଁ ଅଣସର ଲୀଳା ଚାଲିଛି, ଏ ଅଣସର ଲୀଳାରେ ନିୟମ ଅଛି, 15 ଗୋଟି ନିୟମ ଅଛି। ତେଣୁ ଏ ବିଷୟରେ ଆସନ୍ତୁ ଆଜି ଜାଣିବା। କେହି କାହାକୁ କଥା ନ ଭାଷିବ, ପ୍ରଥମ ନିୟମ। କେହି କାହା ସହିତ କଥାବାର୍ତ୍ତା ହେବ ନାହିଁ। ଯେତେବେଳେ ଅଣସର ସମୟରେ ମହାପ୍ରଭୁଙ୍କର ସେବା କରୁଛ ନା, ସେତେବେଳେ କେହି କାହା ସହିତ କଥାବାର୍ତ୍ତା, ପାଟି ତୁଣ୍ଡ କିଛି କରିବ ନାହିଁ। କଥା ଯଦି କହୁଥିବ, ମିଠା କଥା କହୁଥିବ, କୌଣସି ପ୍ରକାର ଅପଶବ୍ଦ ପ୍ରୟୋଗ କରିବ ନାହିଁ। ଭଗବାନଙ୍କ ହୃଦୟ ଭିତରେ ସଦାବେଳେ ଭଗବାନଙ୍କ ନାମକୁ ଉଚ୍ଚାରଣ କରୁଥିବ, ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଭବତୁ ମେ। କଟୁ କଥା କେବେ ବି କହିବ ନାହିଁ ଆଉ ମୌନ ରହିଥିବ ସଦା ସର୍ବଦା, କାହା ସହିତ କଥାବାର୍ତ୍ତା କରିବ ନାହିଁ। ସାଧନା, ଇଏ ଗୋଟିଏ ସାଧନା, ମୌନ ସାଧନା। ତେଣୁ ପ୍ରଥମ ନିୟମ ହେଉଛି କେହି କାହାକୁ କଥା ନ ଭାଷିବ, କଥାବାର୍ତ୍ତା କରିବ ନାହିଁ। ସମସ୍ତେ ଚୁପଚାପ, ସମସ୍ତେ ମଣିମାଙ୍କର ସେବାରେ ନିୟୋଜିତ, ପାଟିତୁଣ୍ଡ କରିବ ନାହିଁ। ଦ୍ୱିତୀୟ ନିୟମ, ଗୀତ ନ ବୋଲିବ। ଯେତେବେଳେ ମହାପ୍ରଭୁଙ୍କର ସେବା କରୁଛ ଅଣସର ସମୟରେ, ସେତେବେଳେ କୌଣସି ଗୀତ ବୋଲିବ ନାହିଁ। ଗୀତ ବୋଲିବା ନିଷେଧ କରାଯାଇଛି। ଗୁଣୁ ଗୁଣୁ ହଉ କି ବଡ଼ ପାଟିରେ ହଉ ବା ଅଳ୍ପ ସ୍ୱରରେ ହଉ, କୌଣସି ଗୀତ ବୋଲିବ ନାହିଁ ଏ ସମୟରେ। କାରଣ ମହାପ୍ରଭୁ ଅଣସର ସମୟରେ ସେବା ସକଳ ଭକ୍ତ ଜନତା ମାନେ କରୁଛନ୍ତି। ସକଳ ଭକ୍ତ ଜନତା ମାନେ ଆକୁଳ ନୟନରେ ଚାହିଁଛନ୍ତି କେତେବେଳେ ମହାପ୍ରଭୁ ଆସିବେ। ତେଣୁ ପୁରା ନୀରବ ହେଇକିରି ରହିବ, କୌଣସି ଗୀତ ବୋଲିବ ନାହିଁ। ତାପରେ ତୃତୀୟ ନିୟମ, ବାଇଦ ନ ବାଜିବ। ପୂଜା ସମୟରେ, ସେବା ସମୟରେ କୌଣସି ପାଖରେ ବାଦ୍ୟ ବଜେଇବ ନାହିଁ, ଘଣ୍ଟ ବଜେଇବ ନାହିଁ, ମୃଦଙ୍ଗ ବଜେଇବ ନାହିଁ, କୌଣସି ପ୍ରକାର ଶବ୍ଦ ଆସିବ ନାହିଁ ଭିତରକୁ। ଯେପରି ଭାବରେ ଅଣସର ଟାଟି ଭିତରେ ମହାପ୍ରଭୁଙ୍କର ସେବା ଚାଲିଛି, ତେଣୁ କୌଣସି ବାଦ୍ୟ ବଜେଇବ ନାହିଁ। ଘଣ୍ଟ ଘଣ୍ଟିଠୁ ଆରମ୍ଭ କରି କୌଣସି ବାଦ୍ୟଯନ୍ତ୍ର ବ୍ୟବହାର କରିବ ନାହିଁ କି କୌଣସି କରତାଳି, ହରିବୋଲ, ହୁଳହୁଳି ଏ ସମୟରେ ଦେବ ନାହିଁ, କୌଣସି ପ୍ରକାର ଶବ୍ଦ ହିଁ କରିବ ନାହିଁ। ଚତୁର୍ଥ ନିୟମ, ନାଚୁଣି ନ ନାଚିବ ନା ନୃତ୍ୟ କରିବ ନାହିଁ ଏ ସମୟରେ। ଯେତେବେଳେ ମହାପ୍ରଭୁଙ୍କର ଦେବଦାସୀ ନୃତ୍ୟ ଚାଲିଥାଏ, ଗୀତ ଗୋବିନ୍ଦ ବାଜି ଗାନ ହେଉଥାଏ, କିନ୍ତୁ ଏ ଅଣସର ସମୟରେ ଯେତେବେଳେ ମହାପ୍ରଭୁଙ୍କର ସେବା କରୁଛ, ସେତେବେଳେ କୌଣସି ନୃତ୍ୟ କରିବ ନାହିଁ। ତାପରେ ପଞ୍ଚମ ନିୟମ, କ୍ରୋଧ କରିକିରି ବଡ଼ କଥା ନ କହିବ କେବେ। ଯଦି ସେବା କରୁଛ କି କ'ଣ ସେବାରେ ଟିକେ ବ୍ୟତିକ୍ରମ କରିଦେଲା, ସେଠି କ୍ରୋଧ କରିକି ରାଗିକିରି କୌଣସି କଥା କହିବ ନାହିଁ। କାରଣ ସେ ହେଉଛି ଭଗବାନଙ୍କ ଦରବାର, ସେଠି କ୍ରୋଧ ପ୍ରକାଶ କରିବା ଅନୁଚିତ, ଅନୁଚିତ, ଅନୁଚିତ। ଭାବିବା ଦରକାର, ସେ ହେଉଛି ଜଗତର ଠାକୁର, ମୁଁ ତାଙ୍କ ପାଖରେ ମୁଁ କ୍ରୋଧ କ'ଣ କରିବି? ସବୁ ତ ସେଇ କରୁଛନ୍ତି। ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ, ଯାହା ମୁଁ ଭାବଇ ମନେ, ପ୍ରତିକ୍ଷଣରେ ସେ ନିରନ୍ତର ଭାବରେ କରୁଛନ୍ତି। ତେଣୁ କୌଣସି କ୍ରୋଧ କରିବେ ନାହିଁ। ତାପରେ ଷଷ୍ଠ ନିୟମ, ଶବ୍ଦ ନ କରିବ। କୌଣସି ପ୍ରକାର ହାତ ଦ୍ୱାରା ହଉ, ଗୋଡ଼ ଦ୍ୱାରା ହଉ, ଦୁମ୍ ଦୁମ୍ ଶବ୍ଦ ବା ହାତ କରତାଳି ଆରମ୍ଭ କରି କୌଣସି ଶବ୍ଦ କରିବ ନାହିଁ। ପାଟି ଦ୍ୱାରା ହଉ, କୌଣସି ପୁରା ନୀରବ ରହିବ, ମୌନ ରହିବ, ଶାନ୍ତ ରହିବ। ଶାନ୍ତ ଭାବରେ ମହାପ୍ରଭୁଙ୍କର ସେବା ପୂଜା ଅର୍ଚ୍ଚନା କରୁଥିବ। କାଠ ପଥର ନ ବାଡ଼େଇବ। ତେଣୁ ଏ ସମୟରେ କାଠ କାଟିବ ନାହିଁ, କୌଣସି ପ୍ରକାର ଶବ୍ଦ ହେବ ନାହିଁ, ପଥର ବାଡ଼େଇବ ନାହିଁ, କୌଣସି ପ୍ରକାର ଅପଶବ୍ଦ ଭିତରକୁ ଯେମିତି ପ୍ରବେଶ ନ କରେ। ଅଣସର ସମୟରେ ମହାପ୍ରଭୁଙ୍କର ସେବା କରୁଛନ୍ତି ଆପଣମାନେ, ଶ୍ରୀମନ୍ଦିର ହଉ ବା ଅଣସର ଠାକୁରଙ୍କର ନିୟମ ଯଦି ଆପଣ ପାଳନ କରିବାକୁ ଚାହୁଁଛନ୍ତି, ଯେଉଁ ଜଗନ୍ନାଥ ମନ୍ଦିର ମାନ ଅଛି ସେଠି ମଧ୍ୟ ହଉ, ଏ ନିୟମ ସବୁ ଆପଣମାନେ ଯଦି ପାଳନ କରିବାକୁ ଚାହୁଁଛନ୍ତି, ଏ ନିୟମକୁ ପାଳନ କରନ୍ତୁ। ତେଣୁ କାଠ ପଥର ନ ବାଡ଼େଇବ, ହଣାହଣି, କୁଟାକୁଟି, ଛେଚା ଛେଚି ଏସବୁ ପ୍ରକାର ଶବ୍ଦ ଆପଣ କରିବେ ନାହିଁ। ତାପରେ ଅଷ୍ଟମ ନିୟମ ହେଉଛି ଅଙ୍ଗ ସଙ୍ଗ ନ କରିବ।
କୌଣସି ପ୍ରକାର ଏ ସମୟରେ ଯେଉଁ ସେବକମାନେ ରହିଥିବେ ମହାପ୍ରଭୁଙ୍କ ସେବାରେ, ସେବକମାନେ ସ୍ନାନ ଶୌଚ ହେଇକି ରହିବେ, ପୁରା ନୀତି ନିୟମ ହେଇ ରହିବେ, ଅଙ୍ଗ ସଙ୍ଗ କରିବେ ନାହିଁ। ପୁରା ହବିଷ୍ୟାଳି ଭୋଜନ କରିକିରି ମହାପ୍ରଭୁଙ୍କର ସେବା ନୀତିରେ ନିଜକୁ ନିୟୋଜିତ କରିବେ। ତାପରେ ନବମ ନିୟମ ହେଉଛି ଗନ୍ଧ ଦ୍ରବ୍ୟ ବ୍ୟବହାର ନ କରିବ। କୌଣସି ପ୍ରକାର ସୁବାସିତ ଗନ୍ଧ ପୁଷ୍ପ ତୁମେ ଧାରଣ କରିବ ନାହିଁ, ଶୃଙ୍ଗାର ହେବ ନାହିଁ। ଏ ସମୟରେ କୌଣସି ମା ଗନ୍ଧ, ବିଭିନ୍ନ ପ୍ରକାର ସେଣ୍ଟ ଅଛି, ପକେଇବ ନାହିଁ, କୌଣସି ପ୍ରକାର ଅତର ବୋଳିବ ନାହିଁ। ମହାପ୍ରଭୁଙ୍କର ସେବା କରୁଛ, ମହାପ୍ରଭୁଙ୍କର କିପରି ସୁସ୍ଥ ହେବେ ସେଇ ଚିନ୍ତା ହିଁ ମନ ଭିତରେ କରିବ। ତେଣୁ କୌଣସି ଗନ୍ଧ ଦ୍ରବ୍ୟ ବ୍ୟବହାର କରିବ ନାହିଁ, ଏ ନିୟମକୁ ପାଳନ କରିବ। ତାପରେ ଦଶମ ନିୟମ, ତିଳକରେ ବିନ୍ଦୁ ନ ଘେନିବ, ତିଳକ ଧାରଣ କରିବ ନାହିଁ। ଏ ସମୟରେ ବିନ୍ଦୁକୁ ଘେନିବ ନାହିଁ, ଘେନିବ ନାହିଁ। ଏକାଦଶ ନିୟମ, ଫୁଲମାଳ ନ ପକେଇବ, କୌଣସି ଫୁଲମାଳ ବେକରେ ପକାଇବ ନାହିଁ। କାରଣ ଆପଣ ଦିଅଙ୍କର ସେବା କରୁଛନ୍ତି, ତେଣୁ ଫୁଲମାଳ ପକେଇବ ନାହିଁ ଶରୀରରେ। ତାପରେ ଦ୍ୱାଦଶ ନିୟମ, ପୁରୁଷୋତ୍ତମ ମାହାତ୍ମ୍ୟ ନ ପଡ଼ିବ। ଏ ସମୟରେ କୌଣସି ପୁରାଣ ଶାସ୍ତ୍ର ଆଦି ପଠନ କରିବ ନାହିଁ। ମହାପ୍ରଭୁଙ୍କ ପାଖରେ ଅଣସର ନିୟମକୁ ମାନିକିରି ଚଳିବ। ତାପରେ ତୃତୀୟରେ ନୃସିଂହ ମନ୍ତ୍ରକୁ ଜପ କରିବ। ଏ ଯେଉଁ ନୃସିଂହ ମନ୍ତ୍ର, ରାଜ ନୃସିଂହ ମନ୍ତ୍ରକୁ ଜପ କରିବ। ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତୋମୁଖମ ନୃସିଂହ ଭୀଷଣ ଭର୍ଗ ମୃତ୍ୟୁ ମୃତ୍ୟୁର ନମାମି। ଏ ମନ୍ତ୍ରକୁ ସକଳ ଭକ୍ତମାନେ ଜପ ଆରମ୍ଭ କରିଦିଅନ୍ତୁ। ମହାପ୍ରଭୁ ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ। ନୃସିଂହ ମନ୍ତ୍ରକୁ ଜପ କରିବ। ତାପରେ ଘଣ୍ଟି ସଜ ନ ଘେନିବ, କୌଣସି ପ୍ରକାର ଘଣ୍ଟ ଘଣ୍ଟାରେ ସଜବାଜ ହେଇକିରି ବସିବ ନାହିଁ। ତାପରେ 15 ନିୟମ, 15 ପଞ୍ଚଦଶ ନିୟମ, ଚିତ୍ର ରୂପ ନ ଲେଖିବ, କୌଣସି ପ୍ରକାର ଚିତ୍ର କରିବ ନାହିଁ, ରୂପରେଖ ଦେବ ନାହିଁ। ଏ ସମୟରେ ମହାପ୍ରଭୁଙ୍କର ସେବା ଅର୍ଚ୍ଚନା ଆପଣମାନେ କରୁଛନ୍ତି। ତେଣୁ ଇଏ ହେଉଛି 15ଟି ନିୟମ, ଅଣସର ସମୟରେ ନିଶ୍ଚିନ୍ତ ଭାବରେ ପାଳନ କରିବ। ମହାପ୍ରଭୁଙ୍କର କେତେ ଯେ ନିୟମ ରହିଛି, ତାହା କଳ୍ପନା କରିବା ଅସମ୍ଭବ। ସେଇଥିପାଇଁ ଶାସ୍ତ୍ର ଅତି ସୁନ୍ଦର ଭାବରେ କୁହେ, ବାଚ ବିଷୟಂ ଭାଷଣಂ, ପ୍ରାଣ ବିଷୟ ବସ୍ତୁ ଗ୍ରହଣಂ, ପାଦୟ ବିଷଣಂ ଗମନಂ, ପ୍ରାୟ ବିଷୟ ମଳତ୍ୟାଗ, ଉପତସ୍ୟ ବିଷୟ ଆନନ୍ଦ ଇତି। ବାଣୀର ବିଷୟ ହେଉଛି କହିବା, କେବଳ କହିବ। ବାଣୀ କଣ୍ଠରୁ ନିର୍ଗତ ହେଇକିରି ବାଣୀ ଶବ୍ଦ ରୂପରେ, ଶବ୍ଦ ବ୍ରହ୍ମ ଭାବରେ ପ୍ରକାଶ କରିବ। ଠାରୁ ଲ ପର୍ଯ୍ୟନ୍ତ ଯେଉଁ ଶବ୍ଦ ବ୍ରହ୍ମ ଅଛି, ଶବ୍ଦ ବ୍ରହ୍ମ ଭାବରେ ବାଣୀ ହିଁ ନିର୍ଗତ କରିବ। ହାତର ବାଚ ବିଷୟ ଭାଷଣ, କେବଳ ବାଣୀ ବିଷୟର କଥା। ପ୍ରାଣ ବିଷୟ ବସ୍ତୁ ଗ୍ରହଣ, ହାତର ବସ୍ତୁ ଗ୍ରହଣ କରିବା ପାଇଁ। ଏ ହାତର ଜନ୍ମ କ'ଣ ପାଇଁ ହେଇଛି ନା ବସ୍ତୁକୁ ଗ୍ରହଣ କରିବା ପାଇଁ ହେଇଛି। ଯେକୌଣସି ବସ୍ତୁ ହଉ, ତାକୁ ହାତ ହିଁ ଗ୍ରହଣ କରିବ। ପାଦୟ ବିଷଣମ ବିଷୟ ଗମନମ, ପାଦର ଗମନ କରିବା। ପାଦ କେବଳ ଯିବ ତୀର୍ଥ ସ୍ଥାନ ଯୋଉଠି ଅଛି, ଗଙ୍ଗା, ସିନ୍ଧୁ, ଯମୁନା, ସରସ୍ୱତୀ, ଅଯୋଧ୍ୟା, ବଦ୍ରୀ, କେଦାର, ରାମେଶ୍ୱର, ଜଗନ୍ନାଥ, ଯେଉଁ ଧାମ ସବୁ ରହିଛି ଆମର, ସେ ଧାମକୁ ବୁଲିବା ପାଇଁ ପାଦ ହିଁ ଯିବ। ଆଉ ପାୟୁର ପାୟ ବିଷୟ ମଳ ତ୍ୟାଗ, ପାୟୁର କାମ ହେଉଛି ମଳ ତ୍ୟାଗ କରିବା। ଉପସ୍ଥସ୍ୟ ବିଷୟ ଆନନ୍ଦ, ତ ଉପସ୍ଥସ୍ୟ ବିଷୟର ହେଉଛି ଆନନ୍ଦ ହିଁ ପ୍ରଦାନ କରିବ, ଆନନ୍ଦ ହିଁ ପ୍ରଦାନ କରିବ। ତେଣୁ ଏଇ ଜାଗ୍ରତ ରୂପ, ଏ ସ୍ୱପ୍ନ ରୂପ, ସୁଷୁପ୍ତି ଅବସ୍ଥାରେ ମନୁଷ୍ୟ ଅନେକ ଲୀଳା କରିଥାଏ। ଜାଗ୍ରତ କାହାକୁ କହନ୍ତି ନା ଶ୍ରୋତ୍ରାଦି ଜ୍ଞାନେନ୍ଦ୍ରିୟାଣି ଶବ୍ଦାଦି ବିଷୟଶ୍ଚ ଜ୍ଞାୟତେ ଇତି ଯସ୍ତ ଜାଗ୍ରତ ଅବସ୍ଥା। ଶ୍ରୋତ୍ରାଦି ଜ୍ଞାନେନ୍ଦ୍ରିୟ ଶବ୍ଦାଦି ବିଷୟ ସମୂହ ଦ୍ୱାରା ଯାହା ଅବଗତ ହୁଏ, ଯାହା ଜାଗ୍ରତ ଅବସ୍ଥା। ଆମେ ଜାଣୁଛେ ଆମ ମସ୍ତିଷ୍କକୁ ଏଇ ଶବ୍ଦଟି ଯାଉଛି, ହେଉଛି ଜାଗ୍ରତ ଅବସ୍ଥା। ସ୍ଥୂଳ ଶରୀରାଭିମାନୀ ଆତ୍ମା ବିଶ୍ୱ ଉଚ୍ୟତେ। ସ୍ଥୂଳ ଶରୀର ଅଭିମାନୀ ଆତ୍ମାକୁ ବିଶ୍ୱ କୁହାଯାଏ। ସ୍ୱପ୍ନାବସ୍ଥା କେତି ଚେତଃ ଜାଗ୍ରତ ଅବସ୍ଥାୟାଂ ଯଦଦୃଷ୍ଟಂ ଯଚ୍ଛ୍ରୁତಂ ଯଦ୍ରଦିତବାସନୟ ନିଦ୍ରା ସମୟେ ଯ ପ୍ରପଞ୍ଚ ପ୍ରତୀୟତେ ସା ସ୍ୱପ୍ନାବସ୍ଥା। ସ୍ୱପ୍ନ ଅବସ୍ଥା କୁହାଯାଏ। ଶୋଇବା ସମୟରେ ଜାଗ୍ରତ ଅବସ୍ଥାରେ ଯାହା ଦେଖୁଥାଉ ବା ଶୁଣିଥାଉ, ତଦ୍ଜନିତ ବାସନା ଯେଉଁ ପ୍ରପଞ୍ଚ ନିର୍ମିତ ହେଇ ତାକୁ ସ୍ୱପ୍ନ କୁହାଯାଏ। ତୁମେ ଶରୀର ପଞ୍ଚକୋଷାଃ ଅନ୍ନମୟ ପ୍ରାଣମୟ ମନୋମୟ ବିଜ୍ଞାନମୟ ଆନନ୍ଦମୟ। ଏ ପଞ୍ଚକୋଷ ଶରୀର ଅନ୍ନମୟ, ପ୍ରାଣମୟ, ମନୋମୟ, ବିଜ୍ଞାନମୟ, ଆନନ୍ଦମୟ ଅଟେ। ତେଣୁ ଇଏ ହେଉଛି ଅତି ସୁନ୍ଦର ଭାବରେ ଶରୀର ତତ୍ତ୍ୱର କଥା।
ତେଣୁ ଆପଣମାନେ ଏଇ ଯେଉଁ ଶରୀରକୁ ଅତି ସୁନ୍ଦର ଭାବରେ ସଂଯତ କରିକିରି ଏ ଯେଉଁ 15 ନିୟମଟି ରହିଛି, ଅଣସର ସମୟରେ ନିଶ୍ଚିତ ଭାବରେ ପାଳନ କରିପାରିବେ। ଏ ଶରୀରକୁ ଯେତେବେଳେ ଜାଗ୍ରତ କରିଦେବେ, ଶରୀରକୁ ଯେତେବେଳେ ମହାପ୍ରଭୁଙ୍କ ସମର୍ପିତ କରିଦେବେ, ନିଶ୍ଚିତ ଭାବରେ ଏ 15ଟି ନିୟମ ଆପଣ ପାଳନ କରିବାକୁ ସମର୍ଥ ହେବେ, ସମର୍ଥ ହେବେ। ମୌନ ସାଧନା ହିଁ ସର୍ବଶ୍ରେଷ୍ଠ ସାଧନା। ତେଣୁ ମହାପ୍ରଭୁଙ୍କର ସେବା କଲାବେଳେ ସଦା ସର୍ବଦା ମୌନ ହେଇକିରି ରହିବେ ଆଉ ସେବା ନୀତି ଅତି ସୁନ୍ଦର ଭାବରେ କରିପାରିବେ। ତେଣୁ ଆପଣମାନେ ଶ୍ରବଣ କଲେ ଅଣସରର 15ଟି ନିୟମର କଥା। ପୁଣି ଆଗାମୀ ସମୟରେ ପୁଣି ମହାପ୍ରଭୁଙ୍କର ପୁଣି ଅନେକ ଅଦ୍ଭୁତ ଲୀଳା ରହିଛି, ନିଶ୍ଚିନ୍ତ ଶ୍ରବଣ କରିବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ବଳଭଦ୍ର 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 ପାହି ମାಂ, ବଳଭଦ୍ର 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 ରକ୍ଷ ମାಂ। ମା ସୁଭଦ୍ରା ମା ସୁଭଦ୍ରା ମା ସୁଭଦ୍ରା ପାହି ମାಂ, ମା ସୁଭଦ୍ରା ମା ସୁଭଦ୍ରା ମା ସୁଭଦ୍ରା ରକ୍ଷ ମାಂ। ସୁଦର୍ଶନ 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 ପାହି ମାಂ, ସୁଦର୍ଶନ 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 ରକ୍ଷ ମାಂ। ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ।